Hello friends, good morning, Om Sai Ram. ସମସ୍ତଙ୍କୁ ନମସ୍କାର। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଏଇଟା ଆମେ ଯାଉଛେ ମୋର ମା ଘର। ତ ଏଇଟା ମୋର ମା ଘର ରାସ୍ତା ହେ, ବହୁତ ଖରା ହଉଛି। ତ ମା ଇଆଡ଼େ ରାନ୍ଧବା ଷ୍ଟାର୍ଟ କରିଦେଇଛେ, କାରଣ ବାପା ଏ ସିଫ୍ଟ ଦେଇଛେ, ଜଲ୍ଦି ଆସିଯିବ। ତ ଅଣ୍ଡା ଆଲୁ ତରକାରୀଟା ବନଉଛେ। ତ ଫ୍ରେଣ୍ଡସ୍, ମୁଇଁ ଆସିନି ଖରାରେ ନା, ତ ମୋତେ ବହୁତ ଜୋର ଶୋଷ ଲାଗୁଛି। ତ ଆମର ରାସନ ଦୋକାନ ଅଛି, ତ ବହୁତ ସବୁ ଥଣ୍ଡା ଉଣ୍ଡା ରଖା ହେସି। ତ ମୁଇଁ ଗୋଟେ ଥଣ୍ଡା ବାହାର କରିକିନା ପିଉଛେ। ତ ଚલો, ମୋର ମା କାଣା କରୁଛେ ଦେଖମା। ତ ଏଇଟା ଦେଖୁଥିବେ ମୋର ଛୋଟ ବେଲର ଫଟୋ, ମୋର ଭାଇ ଆଉ ମୁଇଁ, ମୋର ଭାଇ ମନୁ କେତେ ଛୋଟ ଅଛେ। ତ ଏଇଟା ଦେଖୁଥିବେ ମୋର ଭାଇର ଷ୍ଟାଇଲ ଛୋଟ ଦିନୁ ବହୁତ ହେ ପୁରା। ତ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ମୁଇଁ କେନ୍ତା ଦିଶୁଛେ, ମୋର ଭାଇ କେନ୍ତା ଦିଶୁଛେ, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ମା ଏଇଟା ମୋତେ କହିଲା ଟିକେ ଚିଙ୍ଗଡ଼ି ଟିକେ ବାଛି ଦେ, ତ ଏଇଟା ମୁଇଁ ଚିଙ୍ଗଡ଼ି ବାଛୁଛେ।
ନା ଭାତ।
ଆଉ ଏଇଟା ଏଛେନ୍ ଖାଇବା ରେଡି ହେଇଗଲା। ଶୁଖା ଚିଙ୍ଗଡ଼ି ଲଟପଟ ବନା ହେଇଛେ, ଅଣ୍ଡା ଲଟପଟ ବନା ହେଇଛେ, ଆଉ ଡାଲି। ଆରୁ ଷ୍ଟାର୍ଟ ହେଇଯିବା ଆମର ଏଛେନ୍ ମୋର ଖାଇବା। ଆଉ ଦେଖୁଥିବେ ଫ୍ରେଣ୍ଡସ୍, ଏଟା ଦେଖୁଥିବେ ମଟକା ବାଲା ପାନି ବାଲା ବୋତଲ। ଆଉ ଏଥର ପାନି ଭରଲେ ନା ବହୁତ ଥଣ୍ଡା ରହିସି ପାନି। ତ ଏଇଟା ଏଛେନ୍ ମୁଇଁ ଖାଇ ବସଲିନ। ବାପା ଯାଇଛେ ଏ ସିଫ୍ଟ, ନେଇ ଆଇବାର ତାଲି ବାପା। ତ ଏଇଟା ମୁଇଁ ଖାଇବା ଷ୍ଟାର୍ଟ କରିଦେଲିନ। ଆଉ ଭାତ, ଡାଲି ଆଉ ଚିଙ୍ଗଡ଼ି ଲଟପଟ ଆଉ ଅଣ୍ଡାର ଲଟପଟ। ତ ଏଛେନ୍ ବାପା ଏ ସିଫ୍ଟ ଯାଇଛେ ବୋଲି କିଛି ଅନା ନାଇଁ ହେଇଥିଲା ଚିକେନ ମଟନ। ତ ମାଟା ପଚରାଉଛେ କେନ୍ତା ଲାଗୁଛେ ବୋଲିକରି। ଆଉ ମୋର୍ ମା ବହୁତ ଟେଷ୍ଟି ରାନ୍ଧସି, ଲେକିନ୍ ତାର୍ ହାତର ହର ଜାଣା ବି ରାନ୍ଧସି ବହୁତ ଟେଷ୍ଟ ବନାସି ହେ। ଆଉ ବହୁତ ମାନେ ବଢ଼ିଆ ଲାଗ୍ସି। ଆଉ ଅଣ୍ଡା ତ ମୋର୍ ଫେଭରେଟ୍, ଆଉ ବାକି ମୁଇଁ କିଛି ମତେ ଏତେ ପସନ୍ଦ ନାଇଁ। ତ ମୁଇଁ ଯେବେ ବି ଆଇସି ବେଲେ ଅଣ୍ଡା ତୁନ୍ ଯେନ୍ତା ବି ଅଣ୍ଡାର କିଛି ହେଲେ ମୁଇଁ ବନେଇକରି ଖାଏସି। ତ ଫ୍ରେଣ୍ଡସ୍, ଖାଇ ଖୁଆ ସାରସି, ଫିର୍ ଆପଣଙ୍କ ସାଙ୍ଗେ କଥା ହେମି।
ମା କପଡ଼ା ଧୋଇ ଯାଇଛେ ଆଉ ସବୁ ଖାଇକରି ମାନେ ବର୍ତନ ଧୋଇଦେନି। ଖାଲି ମୋର୍ ବାପା ଡ୍ୟୁଟି ଯାଇଛେ। ମୋର୍ ବାପା ଡ୍ୟୁଟିରୁ ଆସିଲା ପରେ ବାପା ଆଉ ମା ତାପରେ ଖାଇବେ। ତ ମା ଏଛେନ୍ କପଡ଼ା ଧୋଉଛେ, ସବୁ କପଡ଼ା ଇନ ରେତଲା ଆରୁ ଧୋଇ ଯାଇଛେ। ଆଉ ତାହାକେ ହାତେ କପଡ଼ା ଧୋଇବା ଲାଗି ବହୁତ ଭଲ ଲାଗ୍ସି, ତ ହେଥିଲାଗି ହାତେ କପଡ଼ା ଧୋଉଛେ। ତ ଦେଖୁଥିବେ ଫ୍ରେଣ୍ଡସ୍, ଆଉ ଏଛେନ୍ ଖାଲି ଟିକେ ଝାଡ଼ୁ କରବାର୍ ବାକି ଅଛି। କିନା ସବୁ ଧୋଇ ଧୁଆ କରି ରଖିଦେନି, ଏଇଟା ଇନ ଏନ୍ତା ରଖିଦେଇଛେ। ତ ଏଇଟା ଝାଡ଼ୁ ଝୁଡ଼ା କରି କୁରା ଦେମି, ସାଫ ସଫା କରି କୁରା ଦେମି ଟିକେ ଘର ଦୁଆରକେ, ସବୁ ଘର ଦୁଆର ଟିକେ ସଙ୍ଗେ ସୁକୁରା ଦେମି।
ତ ଏଇଟା ଅଛି ନା ଘର ଘର ଟିକେ ଝାଡ଼ୁ ଝୁଡ଼ା କରିଦେମି, ବେଡସିଟ୍ ଟିକେ ଝାଡ଼ୁ ଝୁଡ଼ା ଦେମି। ଆଉ ମା ହାଡ଼େ ଗଲା କପଡ଼ା ଲତା ଧୋଇବାର୍ ଲାଗି। ତ ଏଇଟା ମୁଇଁ ଟିକେ କରି କୁରା ଦେସି। ମା ଏକଲା ଜଣେ ସବୁ କାମ କରୁଥିସି, ମୁଇଁ ଟିକେ ଆସିଲେ ଟିକେ କରି କୁରା ଦେସି। ମୁଇଁ ବି କେନ ଜଲ୍ଦି ଆସି ପାରସି ଯେ କେବେ କେନ୍ତା ଆଏସି ହେ। ତ ଖାଇ ଖୁଆ କରି ମୁଇଁ ବର୍ତନ ଧୋଇ ଧୁଆ ଦେନି। ତାପରେ ଏଇଟା ଘର ଦୁଆର ଟିକେ ଝାଡ଼ୁ ଝୁଡ଼ା କରି କପଡ଼ା ଟିକେ ସକଲି ବେଟି ଦେସି। ତାପରେ ଯାକୁ ମାନେ ତାପରେ ମା ମାନେ ଖାଇବେ, ବାପା ଆଇଲେ ହିଁ ମା ଖାଇବେ। ତ ଏଥିରେ ଦେଖୁଥିବେ ଫ୍ରେଣ୍ଡସ୍, ପାନି ବୋତଲ କେତେ ବଢ଼ିଆ, ମାନେ ମଟକା ବାଲା ପାନି, ହାଣ୍ଡି ବାଲା ପାନି ବୋତଲ। ଆଉ ସେ ପାନି ବହୁତ ହିଁ ଥଣ୍ଡା ପୁରା, ପିଇବ ମାନେ ବହୁତ ମଜା ଆସିଯିବା। ତ ଗୋଟେ ଗୋଟେ ବୋତଲର ଦାମ ହଉଛି 150 ଟଙ୍କା। ତ ବାପା ଯୋଉ ଦୁଇଟା ନେଇକରି ଆସିଥିଲା, ଆଉ ଏଥିରେ ପାନି ଭରିକି ରଖିଦେସୁଁ। ଆଉ ଏଇଟା ମୋର୍ ମା ଲାଗି ନୂଆ ଫୋନ୍ ଗୋଟେ ଘିନି ଦେଇଛେ ମୋର୍ ବାପା, ତାଙ୍କ ପହିଲା ଫୋନ୍ ଥିଲା ନା, ଖରାପ ହେଇଗଲା, ତ ହେଇଥିଲାଗି ଗୋଟେ ନୂଆ ଫୋନ୍ ଘିନି ଦେଇଛେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ, ଏଇଟା ସରିଗଲା ସବୁ।
ସବୁ ଆଡ଼େ କରିଦେନି।
ଏଛେନ୍ ଘର୍ କରିଦେନି, ସବୁ ସାଫ ସୁତରା କରିଦେନି ଏଇଟା ଫ୍ରେଣ୍ଡସ୍। ଆଉ ମୋର୍ ବାପା ପଲଙ୍କରେ ଏନ୍ତା କପଡ଼ା ସବୁ ରଖିଥିସି, ତାର୍ କପଡ଼ା କେନେ ଇଆଡ଼େ ସିଆଡ଼େ ନେଇ ହେବାର୍ କଥା। ତ ଏଇଟା ମୁଇଁ ସବୁ ଝାଡ଼ୁ ଝୁଡ଼ା ଦେଇକି ସବୁ କରିଦେନି, ଆଉ କରିକିନା ମାନେ ବି ଅଧା ସଜେଇ ସୁଜେଇ ରଖିଦେନି। ତ ଏଇଟା ସବୁ ଦେଖୁଥିବେ, ସବୁ କାମ ଅଧା ସାରିଦେନି। ତ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ, ଏଇଟା ଅଛି ମୁଇଁ ବସିଛେ।
ଗରମ ଲାଗୁଛି। ତ ଏଛେନ୍ ସବୁ କାମ ଗୁରା ସବୁ ସରିଗଲା। ଆରୁ ଏଛେନ୍ ବସିଛେ। ଆଉ ମା କପଡ଼ା।
କପଡ଼ା ଧୁଉଛେ, ତା କପଡ଼ା ଧୁଆ ସାରବା, ତାପରେ ଯେନ୍ ସବୁ କାମ ସରିକିନା ସେ ଗଧା ଗୁଧି କରସି। ତ ସେ ଗଧା ଗୁଧି ନେଇ କରବାର୍ ତେ। ଆରୁ ଏଇଟା ମୁଇଁ ଗାଧି ଗୁଧା, ମାନେ ସରି ସରି ଦେନି, ଆଉ ବର୍ତନ ବର୍ତନ ଧୋଇକରି ଘର ଘୁରା ଝାଡ଼ୁ ଝୁଡ଼ା କରି କୁରା ଦେନି। ଆରୁ ମା କପଡ଼ା ଧୋଉଛେ, ଆଉ ବାପା ଡ୍ୟୁଟିରୁ ନେଇ ଆଇବାର ତେଣୁ ବାପା ଆଇଲେ ତାପରେ ମା ବାପା ଖାଇବେ। ଖାଇଲା ପରେ ତାପରେ ସଞ୍ଜେ ଯାହା ରନ୍ଧାବଢ଼ା ଷ୍ଟାର୍ଟ ହେବା। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓରେ ବନେଇ ରହୁନ୍। ଭଲ ଲାଗଲେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ ଯଦି ନୂଆ ହେଇକରି ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ମୋର୍ ବାପା ଆଇଲା କେ ତାର୍ ଲାଗି ରାହାନା ଭାତ ବାଢ଼ୁଛେ।
ତ ଏଇଟା ଅଛି ନା, ଆମେ ଟିକେ ବାହାର ଆଡ଼େ ଗଲୁ। ତାପରେ ମୋର୍ ଭାଇ ଯାଉଛି, ସେ କେନ୍ ଆଡ଼େ ଟିକେ ଯାଉଛେ ବୁଲବାର୍ ଲାଗି କେନ୍ ସେ। ତ ଆମର ଇନ ଗୋଟେ ପିଲାଟେ ଅଛି, ସେ ପାଗଲା ଟାଇପର ହେଇଯାଇଛେ, ସବକୁ ପଥର ଢେକଲ ମାରୁଛେ। ତ ଏଟା ମା ଦେଖବାର୍ ଲାଗି ଆସିଥିଲା, ତ କେନ୍ ଆଡ଼େ ହେଇକରି ଅଛେ ସେ ବୋଲିକରି, କଣ ଇନ ବସିଛେ ନ, ଡର ଲାଗୁଛେ, ଯାହାକେ ବି ପଥର ଢେକଲ ମାରୁଛେ ହେଇଥିଲା ବୋଲି ଆମେ ମା ମୁଇଁ ଏଇଟା ଦେଖବାର୍ ଲାଗି ଆସିଥିଲୁ। ତ ଏଇଟା ଏଛେନ୍ ମୁଇଁ ସବୁ ଖାଇ ଖୁଆ ସାରିନି, ସବୁ କାମ ସାରିନି, ଆଉ ଏଇଟା ଏଛେନ୍ ମୁଇଁ ଓହ୍ଲିଛେ। ଆଉ ଏଇଟା ଭିତର ରୁମରେ ଆମର ଭାଇ ଇନ ଶୋଇছে। ଆଉ କୁଲର ଏତେ ବଢ଼ିଆ ଥଣ୍ଡା ଲାଗ୍ସି ନା, ବହୁତ ଥଣ୍ଡା ଲାଗ୍ସି, ଏସି ବି ପୁରା ଫେଲ୍ ଖାଇଯିବା। ତ ଏଇଟା ମୁଇଁ ଟିକେ ଏଛେନ୍ ରେଷ୍ଟ କରୁଛେଁ। ତାପରେ ସଞ୍ଜେ ଫିର୍ ମା କାଣା ସ୍ପେଶାଲ ବନାମା ଦେଖମା ଫ୍ରେଣ୍ଡସ୍। ତ ଏଇଟା ଏଛେନ୍ ଚନା ବସା ହେଇଛେ, ଆଉ ଏଇଟା ମା ବନଉଛେ କଚୋଡ଼ି। ସେ କହିଥିଲା ସଞ୍ଜେ ବତାମି କାଣା ବନାମି ଯେ, ଖାଇଲେ ତ ଗଲା ବୋଲିକରି। ତ ଏଇଟା ମୋର୍ ମା ଲାଗିଯାଇଛେ କଚୋଡ଼ି ବନାବାର୍ ଲାଗି, ଆଉ ଏଇଟା ଚନା ତୁନଟା ବସେଇଛେ, ଆଉ ଇଆଡ଼େ ସେ ତାର କଚୋଡ଼ି ବେଲବାର ଷ୍ଟାର୍ଟ କରିଦେଲାନ। ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି କଚୋଡ଼ି ଲାଗୁଥିଲା, ଲେକିନ୍ ବହୁତ ବଢ଼ିଆ ପୁରା ବନା ହେଇଥିଲା କଚୋଡ଼ି, ବଢ଼ିଆ ଲାଗଲା ପୁରା। ଆଉ ତ ମତେ ବି ବହୁତ ଭଲ ଲାଗ୍ସି। ତ ମା କହିଲା, ତୁଇ ଟିକେ ଚନାତୁନ୍ ବନେଇଦେ। ତ ମୁଇଁ ଏଇଟା ଟିକେ ଚନାତୁନ୍ ବନେଇଦେମି। ଏଇଟା ମା ଇଆଡ଼େ କଚୋଡ଼ି ଇଆଡ଼େ ଛାନୁଛେ। ତ ଆମେ କେମିତି ଛାନି ସାର୍, ତବ ତକ ଚନା ହେଇଯାଉଥିବ, ତାପରେ ମୁଇଁ ଚନାତୁନ୍ ବନେଇଦେମି ବୋଲିକରି। ତ ଏଇଟା ମୁଇଁ ଶୋଇକରି ଉଠିନି ଆଉ ଟିକେ ଫ୍ରେଶ୍ ହେଇଗନି। ଏଇଟା ମୋର୍ ଭାଇ ଖାଉଛେ କଚୋଡ଼ି ଚନାତୁନ୍। ଆମର ହଜବେଣ୍ଡ ବି ଆଇବେ, ସେମାନେ କାମ ଆଡ଼ୁ ଆସିବେ। ଦେଖୁଥିବେ, ଏଇଟା ମୁଇଁ ବନେଇଦେନି ଚନା ଆଲୁ ତରକାରୀ। ଆଉ କଚୋଡ଼ି ବନଉଛେ, ବହୁତ ବଢ଼ିଆ ବନଉଛେ ପୁରା କଚୋଡ଼ି, ପୁରା ଟେଷ୍ଟି ପୁରା ବନଉଛେ। ତ ଫ୍ରେଣ୍ଡସ୍, ଦେଖୁଥିବେ କଚୋଡ଼ି ଆର୍ ଚନା ତୁନ୍ ବହୁତ ଟେଷ୍ଟ ହେଇଥିଲା, ଖାଇକି ଲାଗଲା ବହୁତ ମଜା। ତ ଏଇଟା ମୁଇଁ ବି ବସିକରି ଏଇଟା ଖାଉଛେଁ। ଆଉ ଆସିଲେ ଘରକେ ମୋର୍ ମା ଏଇଟା ସେଟା ବନେଇ ବନେଇ ଖୁଆସି ମତେ ପୁରା। ଗୋଟେ ଦିନ ରହେସି ବେଲେ ସେଥିରେ ଯାହା ମାନେ ବନେଇ ଦେସି ଭଲ୍ ଭଲ୍ ଚିଜ୍। ସକାଲୁ ବନେଇଥିଲା ମୋର୍ ଫେଭରେଟ୍ ଅଣ୍ଡା। ତ ଏଛେନ୍ ବନାଉଛେ ପଲାଉ, ଭେଜ୍ ପଲାଉ, ମାନେ ସାଧା, ସେଥିରେ କାଜୁ କିସମିସ୍ ଦେଇକରି ପଲାଉ ବନଉଛେ। ତ ଏଇଟା ଏଛେନ୍ ଭାଜୁଛେ, ଏଇଟା ଟିକେ ତେଲ ଦେଇକରି ସବୁ ଏଇଟା ଭାଜୁଛେ ମା ଏଇଟା। ତାପରେ ଏଇଟା କୁକରକେ ସିଟି ମରାବା। ତ ଦେଖୁଥିବେ ଫ୍ରେଣ୍ଡ, ବହୁତ ଟେଷ୍ଟି ବନିଥିଲା ଲେକିନ୍। ଆଉ ମୋର୍ ମା ଆଜି ମତେ ପୁରା ସ୍ପେଶାଲ ଖୁଆଉଛେ। ଏଇଟା ଦେଖୁଥିବେ, ଚାଉଲକେ ଭାଜିଦେଲା ଆଉ ଏଇଟା କୁକରରେ ଡାଲୁଛେ। ତାପରେ କୁକରରେ ଢାଲି କରି ତାପରେ ସେଟାକେ ସିଟି ମରାବା। ତ ସିଟି ମରି ସାରିଲା ପରେ ଦେଖିବେ ଫ୍ରେଣ୍ଡସ୍, କେମିତି ହେଇକରି ମାନେ ହେବା ଯେ ଦେଖୁଥିବେ। ତ ଦେଖ, ଏଇଟା କୁକରରେ ବସେଇଦେଲା ମୋର୍ ମା ଏଇଟା ଯେ ପିଏକେ ପ୍ରେସରରେ ବସେଇଦେଲା ପଲାଉକେ। ତ ଦେଖୁଥିବେ ଫ୍ରେଣ୍ଡସ୍, କେନ୍ତା ତାର ହିସାବରେ ସେ ବନଉଛେ ଆଉ ସିଟି କେତେଟା ମାରବା ତବ ସେ ଉତରେଇ ଦେବା। ତାପରେ ଦେଖୁଥିବେ ଫ୍ରେଣ୍ଡସ୍, କେନ୍ତା ବନବା ଯେ। ତ ଏଇଟା ବାପା ସଞ୍ଜୟ ଯାଇଥିଲା ଚିକେନ ଆନବାର୍ ଲାଗି। ତ ମା ହାଡ଼େ ପଲାଉ ବସାଲାନ, ଇଆଡ଼େ ଚିକେନ ମା କାଟୁଛେ, ଏଟାକେ ଧୋଇବା ଆଉ ଚିକେନ ବନାବା। ଆଉ ସକାଳ ବେଲେ ବାପା ଡ୍ୟୁଟି ଯାଇଥିଲା, ତ ଏଇଥିର୍ ଲାଗି ଅଣ୍ଡାରେ ହିଁ କାମ ଚଲିଗଲା। ତ ଏଇଟା ଏଛେନ୍ ଆସବେ ମୋର୍ ହଜବେଣ୍ଡ ବି, ତ ଏଇଥିର୍ ଲାଗି ଏଇଟା ଚିକେନ ଅନା ହେଇଛେ। ଏଟା ଚିକେନକେ ଏଇଟା ଭଲସେ କାଟି କୁଟା ଗୋଟେ ଧୁଆ ଧୁଇ କରବା। ଆଉ ଲେଗ୍ ପିସ୍ ବି ଅନା ହେଇଥିଲା। ତ ଦେଖୁଥିବେ ଯେ ଫ୍ରେଣ୍ଡସ୍, ଆଉ ଚିକେନ ବି ବନିକି ରେଡି ହେଇଗଲାନ। ବହୁତ ହି ସୁନ୍ଦର କଲର ଦିଶୁଛେ ଫ୍ରେଣ୍ଡସ୍ ଚିକେନର, ଆପଣମାନେ ବି ଦେଖିବେ। ଆଉ ଏଇଟା ପଲାଉ ବନିଗଲା। ପଲାଉକେ ଏଇଟା ଥାଲି ମାନଙ୍କୁ ଢାଲିଛେ କି ଥଣ୍ଡା ହେଲେ ଭଲ ଝାରି ହେବା ବୋଲିକରି। ଆଉ ଏଇଟା ମୁଇଁ ଟିକେ କଚୋଡ଼ି ଫଚୋଡ଼ି ଖାଇ ଦେଇଥିଲି ବୋଲେ ସ୍ପାଇସ୍ ଅପ୍ ଟିକେ ପିଉଥିଲି। ଟିକେ ଢେକାର ଉଠିଲେ ଫିର୍ ପଲାଉ ଚିକେନ ଖାଇବାର ଅଛେ ବୋଲିକରି। ତ ଫ୍ରେଣ୍ଡସ୍, ବହୁତ ହେଭି ଖାନା ହେଇଗଲାନ ଆଏଜ୍ ପୁରା। ଫିର୍ ଏଛେନ୍ ଖାଇବାର ବାକି ଅଛେ ତାଲି ପଲାଉ ଚିକେନ। ତ ହେଇଥିଲା ଟିକେ ହଜମ କରୁଛେ ଏଇଟା ପିଇ କରି। ତ ନେଇ ବି ଖାଇବାର ମନ କରୁଛେ, କାରଣ କଚୋଡ଼ି ଖାଇଦେନି। ଦେଖୁଥିବେ ଫ୍ରେଣ୍ଡସ୍, ପୁରା ଟିକେ ପାଖରୁ ଭାତ ଆନିଛେ। ଆଉ ଏଇଟା ଚିଙ୍ଗଡ଼ି ତୁନ୍ ଖରାବେଳେ ରନ୍ଧା ହେଇଥିଲାଟା, ଏଇଟା ମୋର ହଜବେଣ୍ଡ ଲାଗି ଏଇଟା ବଢ଼ା ହଉଛେ। ସେମାନେ ବି ଆସିଗଲେନ। ଆଉ ଦେଖୁଥିବେ ଫ୍ରେଣ୍ଡ, ଚିକେନ କଲର ବହୁତ ସୁନ୍ଦର ହେଇଯାଉ, ସୁନ୍ଦର ଯେନ୍ତା ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ଏଇଟା ମୋର ହଜବେଣ୍ଡକେ ମୁଇଁ ଏଇଟା ଦେବାକୁ ଯାଉଛେ, ତାହାଙ୍କୁ ବାଢ଼ି ଦେନିନ।
ଆଉ ପଲାଉ, ଚିକେନ, ଚିଙ୍ଗଡ଼ି। ଆଉ ମୁଇଁ ତ ଟିକେ ବାଗରି ନେଇଛେ, ତାଙ୍କର ବି ଖାଇଛେ କଚୋଡ଼ି ବୋଲି ମତେ ଖାଇବାର ମନ ନାଇଁନ। ଆଉ ବନେଇଛେ ମୋର୍ ମା ଏତେ ପ୍ୟାର ସେ ମନ ଲାଗି, ତ ଖାଇବାର ଜରୁରୀ ଅଛେ। ଆଉ ଏତେ ଟେଷ୍ଟି ଖାନା ନେଇ ଖାଇକରି ଗଲେ ବି ମନ ନାଇଁ ବୁଝେ। ତ ଚଲୋ ଫ୍ରେଣ୍ଡସ୍, ଖାଇକରି ଟେଷ୍ଟ କରି କରି ଦେଖମା କେନ୍ତା ଟେଷ୍ଟ ଅଛେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ଇ ବ୍ଲଗ୍ଟା ଭଲ ଲାଗ୍ବା ଆଉ ଆପଣମାନଙ୍କୁ ପସନ୍ଦ ଆସିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ବି ମୋତେ ସପୋର୍ଟ କରୁନ୍। ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବି। ଏନ୍ତା ହିଁ ମୋର ଭିଡ଼ିଓକେ ଆପଣମାନେ ଦେଖୁନ୍, ସ୍କିପ୍ ନାଇଁ କରୁନ୍, ପୁରା ଏଣ୍ଡ ତକ୍ ଦେଖୁନ୍, ଆପଣମାନଙ୍କୁ ଭଲ ଲାଗ୍ବା। ତ ମାର ହାତ ରନ୍ଧା ଚାହିଁ କରି ବି ବହୁତ ଟେଷ୍ଟ ଥିସି ଆଉ ସେ ଯାହା ବି ରାନ୍ଧୁ ବହୁତ ବଢ଼ିଆ ଲାଗ୍ସି ଏ। ଆଉ ତ ଚିକେନ୍ ଆଉ ପୁଲାଉ ଏତେ ଟେଷ୍ଟ ହେଇଥିଲା ନା, ମୁଇଁ ମାନେ ଭାବି ନି ପାରେ କି ବହୁତ ହି ଟେଷ୍ଟ ହେଇଥିଲା, ମାନେ ବହୁତ ଭଲ ଲାଗଲା। କାଁ କରବ, ଲେକିନ୍ ମୁଇଁ ବେଶୀ ଖାଇ ନି ପାରନି, କାରଣ କଚୋଡ଼ି ଚୋଡ଼ି ଖାଇଦେନି, ଟିକେ ପାଖରୁ ଭାତ ଖାଇନି। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଏମା, ଫିର୍ ମତେ ଘର ବି ଯିବାର ଅଛେ ଆର୍ ମୋର୍ ଶ୍ୱଶୁରାଲ ପଲେଇ ଆସିବାର ଅଛେ। ଆଉ ଏନ୍ତା ହିଁ ଦିନ କଟିଗଲା, ଜଣା ନି ପଡ଼ଲା ଗୋଟେ ଦିନ କେନ୍ତା କରି କଟିଗଲା ମୋର୍ ମାର୍ ସାଙ୍ଗେ ପୁରା ଯେ। ତ ଫ୍ରେଣ୍ଡସ୍, ମୁଇଁ ମଝି ମଝି ଆଇସି ଘର ଆଡ଼େ ବୁଲବାର୍ ଲାଗି, ତ ଫିର୍ ବି ଗୋଟେ ଦିନ ରହିଲେ କାଣା ମନ ବୁଝବା? ତ ଗୋଟେ ଦିନ କଟି ହିଁ ଗଲା। ତ ଏଛେନ୍ ଖାଇ ଖୁଆ କରି ମୋର୍ ହଜବେଣ୍ଡ ମୁଇଁ ବାହାରି ଯିମୁ, ତାଙ୍କୁ ସେମାନେ ଡ୍ୟୁଟି ଆଡ଼ୁ ଆସିଥିଲେ, ତ ହେଇଥିର୍ ଲାଗି ବୋଲିକରି ସେମାନେ ବି ଲେଟ୍ ହେଇଗଲାନ, 10:30 ହେଇ ଆସିଲାନ। ତ ଘର ବି ଯିବାର ଅଛେ, ଆଡ଼େ ବି ଘରେ ସବୁ ମାନେ ଲେଟ୍ ହେଇଯିବା ବେଶୀ। ଲେଟ୍ ତ ବେଶୀ ନି, ପାଖେ ହିଁ ସାଙ୍ଗେ ସାଙ୍ଗେ ପହଞ୍ଚି ଯିମୁ। ତ ଫ୍ରେଣ୍ଡସ୍, ପୁରା ମନ ଭରିକିନା ପୁରା ଖାଉଛେ ପୁରା, ଆଉ ବହୁତ ହି ମଜା ଆସିଥିଲା ଲେକିନ୍ ଆଉ ମାନେ ବହୁତ ଟେଷ୍ଟ, ମାନେ ସ୍ୱାଦ ଗୋଟେ ଅଲଗ ପୁରା ଥିଲା ପୁରା। ତ ଫ୍ରେଣ୍ଡସ୍, ସେଟା ମୋର୍ ମା ମୁଇଁ ପୁରା ମିଶି ଏଇଟା ମୋର୍ ମା କଥା ହଉଥିଲା, ଆଉ ଦିନେ ଆସିବୁ ଯେ ଫେର୍ ବନାମା ଆଉ ଏନ୍ତା ଖାଏମା ବୋଲିକରି। ତ ମୁଇଁ କହିନି ହଉ ଠିକ୍ ଅଛେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଘର ଆସିଗନି ଆଉ ଦିନ ଭର ମାର ସାଙ୍ଗେ ଦିନ ବହୁତ ଭଲ ଲାଗୁଥିଲା। ଆଉ ଘର ଆସିବା ମୋ ହଜବେଣ୍ଡ କପଡ଼ା ଚେଞ୍ଜ କରି ସାରିଲେନ। ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ଆଶା କରୁଛେ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆଉ ମୋର ଚ୍ୟାନେଲ୍ ଯଦି ନୂଆ ହେଇକରି ଅଛନ୍ ତ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍।